ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏକ ଅଭିନବ ପ୍ରୟାସ, ତୁରନ୍ତ କାର୍ଯ୍ୟକ୍ରମର ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ। ଆଜି ଡିଆର୍ଡିଏ ସଭାଗୃହରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଡିଏଚ୍ଏଚ୍ ରୋଗୀ ସେବାକୁ ଉନ୍ନତ କରିବା ପାଇଁ ଏକ ଅଭିନବ ପ୍ରୟାସ ସ୍ୱରୂପ ବାହ୍ୟ ରୋଗୀମାନଙ୍କ ପଞ୍ଜୀକରଣ ନିମନ୍ତେ ଏକ ମୋବାଇଲ ଭିତ୍ତିକ ଆପ୍ ତୁରନ୍ତ ନାମରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ସିଡିଏମ୍ଓ ଡକ୍ଟର ଅକ୍ଷୟ କୁମାର ଶତପଥୀ, ଡିଏସ୍ଡବ୍ଲ୍ୟୁଓ ତନୁପ୍ରଭା ବେଉରା, ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ଗୋଟିଏ ଡିଜିଟାଲ ସମାଧାନ, ଯାହା ରୋଗୀଙ୍କ ପଞ୍ଜୀକରଣକୁ ସହଜ କରିବା ସହିତ ସୁଚିନ୍ତିତ ଓ ଶୃଙ୍ଖଳାବଦ୍ଧ କ୍ୟୁ ପରିଚାଳନାକୁ ସୁନିଶ୍ଚିତ କରିବାରେ ସହଯୋଗ କରିବ। ଏହି ତୁରନ୍ତ 5E care app ମାଧ୍ୟମରେ ଜନସାଧାରଣ ଘରେ ବସି ବିନା ବାଧାରେ ଓପିଡି ଟିକେଟ୍ କରିପାରିବେ ଓ ଏହା ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ। ଆଗ ଭଳି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏହା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ପଦାଧିକାରୀ ତଥା ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ପଦାଧିକାରୀ ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲାପାଳ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ ସମୀକ୍ଷା କରିଥିଲେ। ତୁରନ୍ତ ଆପ୍ର ପ୍ରମୁଖ ବିଶେଷତା ସହଜ ପଞ୍ଜୀକରଣ। ଡିଏଚ୍ଏଚ୍ ପୁରୀକୁ ଆସୁଥିବା ରୋଗୀମାନେ ବର୍ତ୍ତମାନ ସହଜରେ ପଞ୍ଜୀକରଣ କରିପାରିବେ, ଯାହା ଅପେକ୍ଷା ସମୟ ଓ କାଗଜପତ୍ର ବ୍ୟବହାରକୁ କମାଇବ। କ୍ୟୁ ପରିଚାଳନା। ଏହି ପ୍ଲାଟଫର୍ମ ଶୃଙ୍ଖଳାବଦ୍ଧ ଓ ସ୍ୱଚ୍ଛ କ୍ୟୁ ପରିଚାଳନାକୁ ସୁନିଶ୍ଚିତ କରି ରୋଗୀଙ୍କ ଅନୁଭବ ଓ ହସ୍ପିଟାଲର କାର୍ଯ୍ୟକୁଶଳତାକୁ ଉନ୍ନତ କରିବ। ଡିଜିଟାଲ ପରିବର୍ତ୍ତନ। ଏହି ପଦକ୍ଷେପ ଭଲ ସ୍ୱାସ୍ଥ୍ୟ ପ୍ରଶାସନ ଓ ସେବା ପ୍ରଦାନ ପାଇଁ ପ୍ରଯୁକ୍ତିକୁ ଅଙ୍ଗୀକାର କରିବାରେ ଗୋଟିଏ ଅଗ୍ରଗତି। ତୁରନ୍ତ ଆପ୍ର ଆରମ୍ଭ ରୋଗୀଙ୍କ ସୁବିଧାକୁ ବୃଦ୍ଧି କରିବା ସହିତ ହସ୍ପିଟାଲର କାର୍ଯ୍ୟ ଶୃଙ୍ଖଳା ଓ ସେବା ଗୁଣବତ୍ତାକୁ ଉନ୍ନତ କରିବ। ଜିଲ୍ଲାପାଳଙ୍କ ଏହି ଅଭିନବ ପ୍ରୟାସକୁ ସମସ୍ତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ପ୍ରଶଂସା କରିଥିଲେ। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ପୁରୀ ଜନସାଧାରଣଙ୍କ ପାଇଁ ସୁଲଭ, କାର୍ଯ୍ୟକୁଶଳ ଓ ରୋଗୀ ସହଜ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ପ୍ରତିବଦ୍ଧ ରହିଛି।